ପ୍ରତି ମାସରେ ଦେଶରେ କିଛି ନିୟମରେ ପରିବର୍ତ୍ତନ ଆସିଥାଏ। ଏ ବର୍ଷ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ 2024 ଜାନୁଆରୀ ମାସ ଆରମ୍ଭ ହେବାକୁ ଯାଉଛି। ତେବେ ବର୍ଷ ଆରମ୍ଭରୁ ବ୍ୟାଙ୍କିଂ, ଟେଲିକମ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। SIM card, HDFC credit card, SBI loan, gas cylinder ସହିତ ଜଡ଼ିତ ଅନେକ ନୂଆ ନିୟମ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ। ଏଭଳି ପରିସ୍ଥିତିରେ ଜାନୁଆରୀ 1ରେ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ନିୟମ ଗୁଡ଼ିକ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏହାର ଋଣକୁ ମହଙ୍ଗା କରିଦେଇଛି। ଗ୍ରାହକଙ୍କ ନିମନ୍ତେ ହୋମ୍ ଲୋନ୍, କାର୍ ଲୋନ୍ ଏବଂ ପର୍ସନାଲ ଲୋନ୍ର ମାସିକ କିସ୍ତି ଇଏମ୍ଆଇ ବଢ଼ିବ। ଅଟୋ, ହୋମ୍ ଲୋନ୍ ନେଇଥିବା ଗ୍ରାହକଙ୍କ ଋଣ ଅଧିକ ମହଙ୍ଗା ହୋଇଯିବ। ଅଗ୍ରଣୀ ବ୍ୟାଙ୍କ ଋଣ ହାରର ସୀମାନ୍ତ ବୃଦ୍ଧି 8ରୁ 8.85% ମଧ୍ୟ ରହିବ। ଖବର ନମ୍ବର 2, ସିମ୍ କାର୍ଡ଼ ସମ୍ବନ୍ଧୀୟ ନୂଆ ନିୟମ କେନ୍ଦ୍ର ସରକାର 2024 ଜାନୁଆରୀ 1ରୁ କାର୍ଯ୍ୟକାରୀ କରିବେ। ଏହି ନୂଆ ନିୟମ ସିମ୍ କାର୍ଡ଼ କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ। ଟେଲି ଯୋଗାଯୋଗ ବିଭାଗ ଅନୁଯାୟୀ ବର୍ତ୍ତମାନ କେୱାଇସି ପ୍ରକ୍ରିୟା ବିନା ସିମ୍ କାର୍ଡ଼ କ୍ରୟ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଗୋଟିଏ ଆଇଡିରେ ସୀମିତ ସିମ୍ କାର୍ଡ଼ ବିକ୍ରି କରିବାର ନିୟମ ମଧ୍ୟ କାର୍ଯ୍ୟକାରୀ ହେବ। ଖବର ନମ୍ବର 3, ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 89 ଟଙ୍କା 62 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 76 ପଇସା। ଏବଂ ଦେଶର ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। ଖବର ନମ୍ବର 4, ରାଜ୍ୟରେ ଜାରି ହେଲା ନୂଆ ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,560 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,840 ଟଙ୍କା ହୋଇଛି। ସେହିପରି ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ଓ 63,490 ଟଙ୍କା ହୋଇଛି। ସେହିପରି ରାଜ୍ୟରେ 1 କେଜି ରୂପାର ମୂଲ୍ୟ 78,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 5, ଜାନୁଆରୀ 1ରୁ ଆର୍ବିଆଇ ସମ୍ବନ୍ଧୀୟ ନୂଆ ନିୟମ ଲାଗୁ ହେବ। ଏହା ଅଧୀନରେ ଋଣ ପରିଶୋଧ କରିବାର ଏକ ମାସ ମଧ୍ୟରେ ବ୍ୟାଙ୍କ ପ୍ରଦାନ କରୁଥିବା ସମ୍ପତ୍ତି ଦଲିଲଗୁଡ଼ିକୁ ଫେରସ୍ତ କରିବା ଆବଶ୍ୟକ ହେବ। ଯଦି କୌଣସି ବ୍ୟାଙ୍କ ଏହା ନ କରନ୍ତି, ତେବେ ତାଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।